ଯାହା ମଣିଷ ସଭ୍ୟତାର ପ୍ରତ୍ୟେକ ପୃଷ୍ଠାରେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ଭାରତବର୍ଷର ପ୍ରତ୍ୟେକ କାର୍ଯ୍ୟ ସମ୍ବିଧାନର ଅବଦାନ। ପ୍ରତ୍ୟେକ କାର୍ଯ୍ୟ, ଛୋଟଠାରୁ ବଡ଼ କୌଣସି ବି କାର୍ଯ୍ୟରେ ସମ୍ବିଧାନର ଅବଦାନ ଅବିସ୍ମରଣୀୟ ଅଟେ। ମଣିଷକୁ ମଣିଷର ମର୍ଯ୍ୟାଦା ପ୍ରାପ୍ତ କରାଇଥାଏ ଏହି ସମ୍ବିଧାନ। ଭିନ୍ନ ଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ମଧ୍ୟରେ ଭ୍ରାତୃଭାବର ଭାବନାକୁ ଦୃଢ଼ କରି ରଖିଥାଏ ଏହି ସମ୍ବିଧାନ। ସମ୍ବିଧାନ ଥିବା ଦ୍ୱାରା ହିଁ ଭାରତର ଜନତା ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଓ ଗାରିମାର ସ୍ୱାଦ ଚାଖି ପାରୁଛି। ଏହି ସମ୍ବିଧାନ ଦ୍ୱାରା ହିଁ ସମଗ୍ର ଭାରତବର୍ଷ ପରିଚାଳିତ ହେଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନ ସମସ୍ତଙ୍କୁ ଏକ କରି ରଖିଛି। ଦେଶରେ ନାରୀମାନଙ୍କୁ ଏହି ସମ୍ବିଧାନ ହିଁ ଅଧିକାର ଦିଲାଇ ପାରିଛି। ସବୁଠାରୁ ବଡ଼ ଯାହାକି ଭୋଟ ଦେବା ଅଧିକାର। ମାନବମାନଙ୍କର ଭୋଟ ଦେବା ଅଧିକାର ରହିଥାଏ, କିନ୍ତୁ ପୂର୍ବେ ନାରୀମାନଙ୍କ ଭୋଟ ଦେବାର ଅଧିକାର ମଧ୍ୟ ନଥିଲା ଏବଂ କେବଳ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପାଇଁ ଏହି ଅଧିକାର ନାରୀମାନଙ୍କୁ ମିଳିପାରି ସଂରଚନା କରିଛନ୍ତି। ସେଥିମଧ୍ୟରୁ ମୁଁ ଚାରି ପଙ୍କ୍ତି କହିବାକୁ ଚାହୁଁଛି। O mother, sister, daughter, you are the ornaments of the world. You are the life of the nation, the dignity of the civilization. ଯେତେବେଳେ କିଛି ବୁଦ୍ଧିଜୀବୀ ନାରୀମାନଙ୍କୁ ଏପରି ଭାବରେ ସୁସମ୍ମାନ ଦେଉଥିବା ବେଳେ ଗୋଟେ ପଟେ ନାରୀକୁ ସବୁ ଜାଗାରେ ଅସମ୍ମାନର ଶିକାର ହେବା ପାଇଁ ପଡ଼ୁଛି। ଆଜି ମଧ୍ୟ ସ୍ୱାଧୀନତାର ଏତେ ବର୍ଷ ପରେ, ସମ୍ବିଧାନ ଆସିଥିବାର ଏତେ ବର୍ଷ ପରେ ମଧ୍ୟ ନାରୀକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛି। ଶିକ୍ଷାର ସ୍ୱାଦ ଆଜି ମଧ୍ୟ ବହୁତ ଗୁଡ଼ିଏ ନାରୀ ଚାଖି ପାରୁନାହାନ୍ତି। ଗୋଟେ ପଟେ ଆମେ କହୁଛୁ ସମସ୍ତେ ନାରୀ ସବୁ ସମ୍ମାନର ଅଧିକାରିଣୀ ବୋଲି, କିନ୍ତୁ ଗୋଟେ ପଟେ ନାରୀକୁ ପଶୁତୁଲ୍ୟ ବ୍ୟବହାର ଦିଆଯାଉଛି। କୁହାଯାଉଛି ଯେ ଢୋଲ ଗୱାର, ପଶୁ, ଶୂଦ୍ର, ନାରୀ, ଇଏ ସବ ତାରଙ୍ଗ ଅଧିକାରୀ। ସେଥିପାଇଁ ଜାଗା ଜାଗାରେ ବହୁତ ଚେଷ୍ଟା ପ୍ରଚେଷ୍ଟାରେ ଆମେମାନେ ନାରୀମାନଙ୍କ ଶିକ୍ଷା, ନାରୀମାନଙ୍କ ମୁକ୍ତି, ନାରୀମାନେ ନିଜ ପ୍ରତି କିପରି ତାଙ୍କର ଆତ୍ମରକ୍ଷା କରିପାରିବେ, ନିଜର ପ୍ରୟାସ ରଖିପାରିବେ, ନିଜର ଲଢ଼େଇ ନିଜେ ରଖିପାରିବେ, ତାକୁ ନେଇ ଆମେ ବହୁତ ଗୁଡ଼ିଏ ଜାଗାରେ ଛୋଟ ଛୋଟ ପ୍ରୟାସ କରୁଛୁ। ବନ୍ଧୁଗଣ, ଆଜି ସମ୍ବିଧାନ ଦିବସ। ଆଜି ଏମିତି ଦିନରେ 1949 ମସିହା ନଭେମ୍ବର 26 ତାରିଖରେ ବାବା ସାହେବ ସମ୍ବିଧାନ ସଂରଚନା କରିଥିଲେ। ବାବା ସାହେବ ଆମ୍ବେଦକର, ବିଶ୍ୱରତ୍ନ, ମାନବବାଦୀ ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଏହି ସମ୍ବିଧାନର ସଂରଚନା ହେଇଥିଲା। କିନ୍ତୁ ବାବା ସାହେବ ଆମ୍ବେଦକର ସମ୍ବିଧାନରେ ସବୁ ନାରୀମାନଙ୍କ ପ୍ରତି ସବୁ ଅଧିକାର ରଖିଥିବା ସତ୍ତ୍ୱେ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ନାରୀମାନେ ଆଜି ବି ପୀଡ଼ିତ। ଆମର ବିଷୟବସ୍ତୁ ଯାହା ରହିଛି ଆଜି, ନାରୀର ଅଧିକାର, ନାରୀର ଆତ୍ମସମ୍ମାନ ଏବଂ ନାରୀର ଶିକ୍ଷା, ଏହି ବିଷୟ ଆମେ ଏହି ସଭାରେ ଆଲୋଚନା କରିବାକୁ ଯାଉଛୁ। ତେଣୁ ମୁଁ ବାପ୍ତିସ୍ମିତା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ତଥା ସହିତ ଆମର ମୁକ୍ତି ପାଇଁ ଲଢ଼େଇ କରିଥିବା ଆମର ମହାପୁରୁଷମାନଙ୍କ।